ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 1 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ବଦଳିଲା ପ୍ୟାନ୍ କାର୍ଡ ନିୟମ, ନ ମାନିଲେ ଦେବେ 10,000 ଟଙ୍କା ଜରିମାନା। ମେ ମାସ ଆରମ୍ଭ ହେବା ସହିତ ପ୍ୟାନ୍ କାର୍ଡ ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ ସମୟ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ନ ନିଅନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇପାରେ, ଯାହାଫଳରେ ଆପଣଙ୍କ ବ୍ୟାଙ୍କିଂ ଏବଂ ଆର୍ଥିକ କାର୍ଯ୍ୟକଳାପ ଠପ୍ ହୋଇପାରେ। ପରବର୍ତ୍ତୀ ଖବର, ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ମିଳିଲା ନୂଆ ତଥ୍ୟ। ସୁଧୀରଙ୍କ ଏଫ୍ଏମ୍ଟି ରିପୋର୍ଟରୁ ମିଳିଲା ସାଂଘାତିକ ତଥ୍ୟ। ଅତ୍ୟଧିକ ମାଡ଼ରୁ ସୁଧୀର ପାତ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁଧୀରଙ୍କ ମୁଣ୍ଡ ଏବଂ ପିଞ୍ଜରା ହାଡ଼ରେ ଲାଗିଥିଲା ଗଭୀର ଆଘାତ। ମୃତଦେହ ଠାବ ହେବାର 5ରୁ 6 ଦିନ ପୂର୍ବରୁ ସୁଧୀରଙ୍କ ମୃତ୍ୟୁ ହୋଇଥିଲା। ସୁଧୀରଙ୍କ ମୃତଦେହ ଜବତ ସମୟରେ ଗଳିତ ହୋଇଯାଇଥିଲା। କଳଦାନ୍ତକୁ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି ବୋଲି ଏମ୍କେସିଜି ଏଫ୍ଏମ୍ଟି ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇଆଇଟି ଖଡ଼ଗପୁର କ୍ୟାମ୍ପସର ପଣ୍ଡିତ ମଦନ ମୋହନ ମାଲବ୍ୟ ହଷ୍ଟେଲରୁ ଉଦ୍ଧାର ହୋଇଛି ଛାତ୍ରଙ୍କ ମୃତଦେହ। ମୃତ ଛାତ୍ର ଜଣକ ଏମ୍ଟେକ୍ କରୁଥିବା ଜଣାପଡ଼ିଛି। ତେବେ ଦୁର୍ଭାଗ୍ୟର କଥା ହେଉଛି କି 10 ଦିନ ମଧ୍ୟରେ ଦ୍ୱିତୀୟ ଛାତ୍ରଙ୍କ ଆତ୍ମହତ୍ୟା ଖବର ସାମ୍ନାକୁ ଆସିଛି। ସେପଟେ ମୃତ ଛାତ୍ର ଜଣକ ହେଲେ 22 ବର୍ଷୀୟ ସୋହମ ହଲଦାର। 10 ଦିନ ମଧ୍ୟରେ ଦ୍ୱିତୀୟ ଘଟଣା ହୋଇଥିବା ବେଳେ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଜଣେ ଅଧିକାରୀ କହିଛନ୍ତି ଯେ ମୃତ ଛାତ୍ରଙ୍କ ମୃତଦେହ ହଷ୍ଟେଲ ଉଦ୍ଧାର କରାଯାଇଛି। ଖବର ପାଇବା ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସର କହିବା ଅନୁଯାୟୀ, ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମାମଲାଟି ଆତ୍ମହତ୍ୟା ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ବଙ୍ଗଳାରେ ଇଭିଏମ୍ ଟ୍ୟାମ୍ପରିଂ ବିବାଦ, ମେ 5ରୁ ରାଷ୍ଟ୍ରପତି ଶାସନ, ବଡ଼ ଦାବି କଲା ବିଜେପି ନେତା। ବୁଧବାର ପଶ୍ଚିମବଙ୍ଗ ନିର୍ବାଚନ ଶେଷ ହେବାକୁ ଯାଉଥିବା ବେଳେ ଏବେ ଏକ ନୂଆ ବିବାଦ ରାଜ୍ୟରେ ଝଡ଼ ସୃଷ୍ଟି କରିଛି। ପୁଣି ଥରେ ଉଷ୍ମ ହୋଇଛି ପଶ୍ଚିମବଙ୍ଗ ରାଜନୀତି। ନିର୍ବାଚନ ମଧ୍ୟରେ ବିଜେପି ପ୍ରାର୍ଥୀ ଅସୀମ କୁମାର ସରକାର ଏକ ବୟାନ ଦେଇଛନ୍ତି, ଯାହା ରାଜନୈତିକ ଝଡ଼କୁ ତୀବ୍ର କରିଛି। ସେ କହିଛନ୍ତି ଯେ ଯଦି ମେ 4 ପରେ ପୁନଃ ମତଦାନ କରାଯାଏ, ତେବେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ। ପରବର୍ତ୍ତୀ ଖବର, ଯଦି ଆପଣ ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 1 ମଇଠାରୁ ଏଲ୍ପିଜି ସିଲିଣ୍ଡର ବୁକିଂ ଏବଂ ବିତରଣ ନିୟମ ସମ୍ପର୍କରେ ଦେଶବ୍ୟାପୀ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଗ୍ୟାସର କଳାବଜାରୀ ଏବଂ ଅପବ୍ୟବହାର ରୋକିବା ପାଇଁ ନୂତନ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏବେଠାରୁ ସିଲିଣ୍ଡର ପାଇବା ପାଇଁ କେବଳ ବୁକିଂ ନୁହେଁ, ବରଂ ଓଟିପି ଯାଞ୍ଚ ମଧ୍ୟ ଆବଶ୍ୟକୀୟ ହେବ। ଏହା ସହିତ ବୁକିଂ ଏବଂ ସିଲିଣ୍ଡର ମୂଲ୍ୟ ମଧ୍ୟରେ ବ୍ୟବଧାନ ସମ୍ପର୍କରେ ପରିବର୍ତ୍ତନ ପରିଲକ୍ଷିତ ହୋଇପାରେ। ପରବର୍ତ୍ତୀ ଖବର, କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଓ ସଂଘର୍ଷ ଆଗରେ ଦାରିଦ୍ର୍ୟ କେବେ ବି ବାଧା ଦେଇପାରେ ନାହିଁ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ କଂସାପଲା ଗ୍ରାମର ଯୁବକ ପ୍ରେମାନନ୍ଦ ହାତୀଖୁଜିଆ। ଗରିବ ଛୋଟ ଚାଷୀ ପରିବାର ଜନ୍ମ ହୋଇଥିବା ପ୍ରେମାନନ୍ଦ ବର୍ତ୍ତମାନ ଏଲ୍ଟିଆର୍ ସରକାରୀ ହାଇସ୍କୁଲ ଶିକ୍ଷକ ଭାବେ ନିଯୁକ୍ତି ପାଇ ଅଞ୍ଚଳର ଗୌରବ ବଢ଼ାଇଥିବା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ତେଲ ଦରକୁ ନେଇ ଅସ୍ଥିର ସ୍ଥିତି। ମଧ୍ୟପ୍ରାଚ୍ୟ ଯୁଦ୍ଧର ସିଧାସଳଖ ପ୍ରଭାବ ପଡ଼ୁଛି ତୈଳ ଦର ଉପରେ। ଏପରିକି ପେଟ୍ରୋଲ ଏବଂ ଡିଜେଲ ପରିବେଶ ପ୍ରଦୂଷଣ ପାଇଁ ଅଧିକ ଦାୟୀ। ଓଜୋନ ସ୍ତରକୁ ହ୍ରାସ ମଧ୍ୟ ଯାନବାହନ ନିର୍ଗତ ଅନେକ ଗ୍ୟାସ୍ କରିଥାନ୍ତି। ତେଣୁ କେନ୍ଦ୍ର ସରକାର ଇଥେନଲ ଉପରେ ଏବେ ଅଧିକ ଫୋକସ୍ ଦେବାରେ ଲାଗିଛନ୍ତି। ଏହାକୁ ଭବିଷ୍ୟତର ଇନ୍ଧନ ବୋଲି କୁହାଯାଏ। ତେବେ ଏହି ଇଥେନଲ ଆଗକୁ ଭୟଙ୍କର ଜଳ ସଙ୍କଟ ସୃଷ୍ଟି କରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ନୀତି ଆୟୋଗ 2030 ସୁଦ୍ଧା ଦେଶର ବଡ଼ ବଡ଼ ସହରରେ ଜଳ ସଙ୍କଟ ହେବା ନେଇ ଚେତାବନୀ ଦେଇସାରିଛି। ଅନ୍ୟ ଦିଗରେ ସରକାର ମାତ୍ର 1 ଲିଟର ଧାନ ଆଧାରିତ ଇଥେନଲ ତିଆରି କରିବା ପାଇଁ ପ୍ରାୟ 10,790 ଲିଟର ପାଣି ଖର୍ଚ୍ଚ କରୁଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଗାଜିଆବାଦ ସ୍ଥିତ ପ୍ରତିଷ୍ଠିତ ଗୌର ଗ୍ରୀନ୍ ଆଭେନ୍ୟୁ ସୋସାଇଟିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସୋସାଇଟିର ଏକ ବହୁତଳ ବିଲ୍ଡିଂରେ ହଠାତ୍ ନିଆଁ ଲାଗିଯିବା ଫଳରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ପ୍ରାଣ ବିକଳରେ ଲୋକମାନେ ନିଜ ନିଜ ଫ୍ଲାଟରୁ ବାହାରି ଏପଟେ ସେପଟେ ଦୌଡ଼ିବାକୁ ଲାଗିଥିବା ଦେଖିବାକୁ ମିଳିଥିଲା। ସୋସାଇଟିର ଏକ ଟାୱାରରେ ନବମ ମହଲାରେ ପ୍ରଥମେ ନିଆଁ ଦେଖାଦେଇଥିଲା। ଦେଖୁ ଦେଖୁ ନିଆଁ ଏତେ ଭୟଙ୍କର ରୂପ ଧାରଣ କରିଥିଲା ଯେ ଏହାର ପ୍ରଥମ ମହଲା, ଦଶମ ଏବଂ 11 ମହଲାକୁ ମଧ୍ୟ ନିଜ କବ୍ଜାକୁ ନେଇଥିଲା। ନିଆଁର ଜ୍ୱାଳା ଏବଂ କଳା ଧୂଆଁରେ ସମଗ୍ର ଆକାଶ ଆଚ୍ଛାଦିତ ହୋଇଯାଇଥିଲା, ଯାହାକୁ ଦେଖି ସ୍ଥାନୀୟ ବାସିନ୍ଦା ସ୍ତବ୍ଧ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ଥାନା ହାଜତରେ ଅଭିଯୁକ୍ତ ଆତ୍ମହତ୍ୟା ଘଟଣା, ତିନି ପୋଲିସ କର୍ମଚାରୀ ନିଲମ୍ବିତ। ଡାବୁଗାଁ ଥାନା ହାଜତରେ ଅଭିଯୁକ୍ତ ଆତ୍ମହତ୍ୟା ଘଟଣାରେ ତିନି ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଡାବୁଗାଁ ଥାନା ସବ୍ ଇନ୍ସପେକ୍ଟର ବିକ୍ରମ ସାହୁ, କନେଷ୍ଟବଳ କର୍ଣ୍ଣ ପୂଜାରୀ, ବୁଦୁରାମ ମାଝୀ ନିଲମ୍ବିତ। ଏନେଇ ସୂଚନା ଦେଲେ ନବରଙ୍ଗପୁର ଏସ୍ପି। ମେଦନା ପଞ୍ଚାୟତ ଅଞ୍ଚଳ ଗ୍ରାମର ପୂର୍ଣ୍ଣ କଲରା ଡାବୁଗାଁ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ଖବର, ଇରାନରୁ ଏକ ପ୍ରମୁଖ ଖବର ଏବେ ସାମ୍ନାକୁ ଆସିଛି। ଆଜି ପର୍ଯ୍ୟନ୍ତ ଇରାନ 21 ଜଣଙ୍କୁ ଫାଶୀ ଦେଇ ମୃତ୍ୟୁଦଣ୍ଡ ଦେଇଛି। ଏହା ସହିତ 4000 ଜଣଙ୍କୁ ଗିରଫ କରି ଜେଲରେ ରଖାଯାଇଛି। ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ବିରୁଦ୍ଧରେ ଆରମ୍ଭ ହୋଇଥିବା ମିଳିତ ଅଭିଯାନ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଖବର, ମେ 2 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର matric result. Board website ww.bseodisha.ac.inରେ ରେଜଲ୍ଟ ଦେଖି ହେବ। ନିଜର ମୋବାଇଲରୁ ମଧ୍ୟ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। OR 10 space ନିଜ ରୋଲ୍ ନମ୍ବରକୁ ଟାଇପ୍ କରି 5676750କୁ ମେସେଜ କଲେ ରେଜଲ୍ଟ ଜାଣିହେବ। ସ୍କୁଲ ପ୍ରଧାନ ଶିକ୍ଷକମାନେ ନିଜର ୟୁଜର ଆଇଡି ଏବଂ ପାସୱାର୍ଡ ବ୍ୟବହାର କରି ମଧ୍ୟ ରେଜଲ୍ଟ ଜାଣିପାରିବେ। ପରବର୍ତ୍ତୀ ଖବର, କେଉଁଝରବାସୀଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିକାଶ ସମାବେଶରେ କେଉଁଝର ସାମଗ୍ରିକ ବିକାଶ ପାଇଁ 187ଟି ପ୍ରକଳ୍ପର ଲୋକାର୍ପଣ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 1330 କୋଟି 24 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କେଉଁଝର ବିକାଶ ହେବ। ଏଥିସହିତ 25ଟି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବସ୍ ସେବା କେଉଁଝର ସହରରେ ଆରମ୍ଭ ହୋଇଛି ବୋଲି ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପୁରୀରେ ଆଇପିଏଲ୍ ବେଟିଂ ର୍ୟାକେଟର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ପ୍ରସନ୍ନ ପୃଷ୍ଟିଙ୍କ ସହିତ ଚାରି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ନଗଦ 25.35 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହିତ 10ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 31 ଲକ୍ଷରୁ ଅଧିକ ଟଙ୍କାକୁ ପୋଲିସ ଫ୍ରିଜ୍ କରିଥିବା ବେଳେ ଛଅଟି ମୋବାଇଲ ଫୋନ୍ ଜବତ କରିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ମାସକୁ 5000 ଟଙ୍କା ବଦଳରେ ମିଳିବ 9000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବକମାନେ ଶିକ୍ଷା ଏବଂ କାର୍ଯ୍ୟ ଅଭିଜ୍ଞତା ଉଭୟ ପାଇପାରିବେ, ଯାହାଫଳରେ ଭବିଷ୍ୟତରେ ସେମାନଙ୍କ ପାଇଁ ଚାକିରି ଖୋଜିବା ସହଜ ହେବ। ଏବେ ଅଧିକ ଯୁବକମାନଙ୍କୁ ଏହାର ଲାଭ ପାଇବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, କେଉଁଝର ପାଟଣା ବ୍ୟାଙ୍କକୁ ଜଣେ ଭାଇ ତାଙ୍କ ଭଉଣୀଙ୍କ ଶବ ନେବା ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ହୋଇଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରିବା ପରେ ଶବ ବୋହି ନେଇଯାଇଥିବା ଭାଇକୁ ଟଙ୍କା ମିଳିପାରିଛି। ଏଭଳି ଘଟଣା କାହିଁକି ଘଟିଲା ଏବଂ ଏହାର ପୁନରାବୃତ୍ତି ଯେପରି ନ ହେବ, ସେ ନେଇ ଉତ୍ତରାଞ୍ଚଳ ଆରଡିସି ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶିବାଜୀ ନଗର ସ୍ଥିତ ବୋରିଂ ଆଣ୍ଡ ଲେଡି କର୍ଜନ ହସ୍ପିଟାଲର ପାଚେରୀ କାନ୍ଥ ବୁଧବାର ସନ୍ଧ୍ୟାରେ ଭୀଷଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। ଏହି ଘଟଣାରେ ଅନ୍ୟ ସାତ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଘଟଣା ବୁଧବାର ସନ୍ଧ୍ୟାରେ ଭୀଷଣ ବର୍ଷା ଓ ପବନ ଯୋଗୁଁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଉରକେଲାରୁ ଯାଜପୁର ଟାଉନକୁ ଯାଉଥିବା ଯାତ୍ରୀବାହୀ ବସ୍ 143 ନମ୍ବର ଜାତୀୟ ରାଜପଥର ଚାନ୍ଦପୋଷ ଥାନା ଅନ୍ତର୍ଗତ ମୁସାବିରା ନିକଟରେ ଏକ ଟ୍ରେଲରକୁ ଧକ୍କା ଦେଇଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି।